କମ୍ବ୍ୟାକ୍ କିଙ୍ଗ ମେସିଙ୍କ ଜଲବା। ଇଜିପ୍ଟକୁ ହରାଇ କ୍ୱାର୍ଟର ଫାଇନାଲ ଦୌଡ଼ରେ ଆର୍ଜେଣ୍ଟିନା। ଇଜିପ୍ଟର ସ୍ୱପ୍ନ ଚୁରମାର। 39 ବର୍ଷ ବୟସରେ ମଧ୍ୟ ସେହି ସେମ୍ ମ୍ୟାଜିକ୍। ବିଶ୍ୱକପ୍ରୁ ବିଦାୟ ହେବାରୁ ବଞ୍ଚାଇଲେ ମେସି। 0-2ରେ ପଛୁଆ ଥାଇ ମଧ୍ୟ ଇଜିପ୍ଟକୁ 3-2ରେ ଧୂଳି ଚଟାଇଲା ଆର୍ଜେଣ୍ଟିନା। ହାରୁ ହାରୁ ଜିତିଲା ଆର୍ଜେଣ୍ଟିନା। ଇଜିପ୍ଟର 2-0 ଅଗ୍ରଣୀକୁ ଧୂଳିସାତ କରିଛନ୍ତି ମେସି। କାନ୍ଦି ପକାଇଲେ ଫୁଟବଲର ଜେନିୟସ୍। ବିଶ୍ୱକପ୍ ଇତିହାସର ଅନ୍ୟତମ ସବୁଠୁ ରୋମାଞ୍ଚକର ମ୍ୟାଚ୍। ଯେତେବେଳେ ସାରା ବିଶ୍ୱ ଭାବି ନେଇଥିଲା ଚଳିତ ବିଶ୍ୱକପ୍ରୁ ଚାମ୍ପିୟନ ଆର୍ଜେଣ୍ଟିନା ବିଦାୟ ହେବାକୁ ଯାଉଛି, ଠିକ୍ ସେତିକି ବେଳେ ମ୍ୟାଚ୍ ବଦଳାଇ ଦେଇଥିଲେ 39 ବର୍ଷୀୟ ମହାନାୟକ ଲିଓନେଲ ମେସି। ଇଜିପ୍ଟ ପକ୍ଷରୁ 2-0 ଗୋଲରେ ପଛୁଆ ଥାଇ ମଧ୍ୟ ଆର୍ଜେଣ୍ଟିନା ଏକ ଅବିଶ୍ୱସନୀୟ କମ୍ବ୍ୟାକ୍ କରି ମ୍ୟାଚ୍କୁ 3-2ରେ ନିଜ ନାଁରେ କରିଛି। ଏ ଅଲୌକିକ ବିଜୟ ପରେ ଅଧିନାୟକ ମେସି ନିଜର ଭାବାବେଗକୁ ରୋକିପାରିନଥିଲେ ଏବଂ ପଡ଼ିଆରେ ହିଁ କାନ୍ଦି ପକାଇଥିଲେ। ମର୍ସିଡିଜ୍ ବେଞ୍ଜ ଷ୍ଟାଡିୟମରେ ଖେଳାଯାଇଥିବା ରାଉଣ୍ଡ ଅଫ୍ 16 ମ୍ୟାଚ୍ରେ ମହମ୍ମଦ ସାଲାହଙ୍କ ଇଜିପ୍ଟ ଦଳ ପ୍ରାରମ୍ଭରୁ ଚମତ୍କାର ଖେଳ ପ୍ରଦର୍ଶନ କରି 2-0ରେ ବଡ଼ ଅଗ୍ରଣୀ ହାସଲ କରିଥିଲା। କିନ୍ତୁ ମେସି ପ୍ରଥମେ ଏକ ଦମଦାର ଗୋଲ ଦେଇ ଗୋଲ ବଦଳରେ ଜୀବନ ଫେରାଇ ଆଣିଥିଲେ ଏବଂ ପରେ ଏକ ଚମତ୍କାର ଆସିଷ୍ଟ କରି ସ୍କୋର ସମାନ କରିଥିଲେ। ଶେଷରେ ଏଞ୍ଜୋ ଫର୍ଣ୍ଣାଣ୍ଡିଜ ବିଜୟୀ ଗୋଲ ଦେଇ ଆର୍ଜେଣ୍ଟିନାକୁ କ୍ୱାର୍ଟର ଫାଇନାଲକୁ ନେଇଯାଇଛନ୍ତି। ଇଜିପ୍ଟର ପ୍ରାରମ୍ଭିକ ଆଧିପତ୍ୟ ପରେ ଆର୍ଜେଣ୍ଟିନା ଯେଉଁଭଳି ଭାବେ ବାଜି ଓଲଟାଇଲା, ତାହା କେବଳ ଏକ ଚାମ୍ପିୟନ ଦଳ ହିଁ କରିପାରିବ ବୋଲି ଚର୍ଚ୍ଚା ହେଉଛି। କାରଣ 39 ବର୍ଷ ବୟସରେ ମଧ୍ୟ ମେସି ପୁଣି ଥରେ ପ୍ରମାଣ କଲେ ଯେ ସେ ଦୁନିଆର ସର୍ବଶ୍ରେଷ୍ଠ ଖେଳାଳି। ଗୋଟିଏ ଗୋଲ ଏବଂ ଗୋଟିଏ ଆସିଷ୍ଟ କରି ସେ ଇଜିପ୍ଟର ସ୍ୱପ୍ନକୁ ଚୁରମାର କରିଦେଇଛନ୍ତି। କେପ୍ ଭର୍ଡେ ବିପକ୍ଷରେ କଠିନ ବିଜୟ ପରେ ଏହି ମ୍ୟାଚ୍ ପୁଣି ଥରେ ଦର୍ଶାଇଛି ଯେ ଆର୍ଜେଣ୍ଟିନା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ହାର ମାନେ ନାହିଁ। ଯେତେବେଳେ ଦଳକୁ ଗୋଲର ସବୁଠୁ ବେଶୀ ଆବଶ୍ୟକତା ଥିଲା, ମିଡଫିଲ୍ଡର ଏଞ୍ଜୋ ଏକ କ୍ଲିନିକାଲ ଫିନିସିଂ କରି ଆର୍ଜେଣ୍ଟିନାକୁ 3-2ରେ ଜିତାଇଥିଲେ। ଅଷ୍ଟ୍ରେଲିଆକୁ ହରାଇ ଇତିହାସ ରଚିଥିବା ଇଜିପ୍ଟ ଦଳ ଏହି ମ୍ୟାଚ୍ରେ ମଧ୍ୟ ଚାମ୍ପିୟନ ଦଳକୁ ନାକେଦମ କରିଦେଇଥିଲା। ସେମାନଙ୍କର ଏହି ପ୍ରଦର୍ଶନ ସବୁଦିନ ପାଇଁ ମନେ ରହିବ। ଏହି ମ୍ୟାଚ୍ର ସଫଳତା ସହିତ ମେସି ବିଶ୍ୱକପ୍ରେ ନିଜର ଗୋଲ ସଂଖ୍ୟା ବଢ଼ାଇବା ସହିତ ନିଜ କ୍ୟାରିୟରର ଆଉ ଏକ ସ୍ମରଣୀୟ ଇତିହାସ ରଚିଛନ୍ତି। ତେବେ ଡିଫେନ୍ସରେ କିଛି ଦୁର୍ବଳତା ସତ୍ତ୍ୱେ ଆର୍ଜେଣ୍ଟିନା ଏବେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। କ୍ରମାଗତ ଦ୍ୱିତୀୟ ଟ୍ରଫି ଜିତିବା ସ୍ୱପ୍ନ ଏବେ ବି ଜୀବିତ। ଏ ମ୍ୟାଚ୍କୁ ଫୁଟବଲ ଇତିହାସରେ ମେସିଙ୍କର ଅନ୍ୟତମ ଶ୍ରେଷ୍ଠ ଗ୍ରେଟେଷ୍ଟ କମ୍ ବ୍ୟାକ୍ ଷ୍ଟୋରି ଭାବରେ ଗଣନା କରାଯିବ। ମ୍ୟାଚ୍ ଶେଷରେ ମେସି ଏବଂ ତାଙ୍କ ସହଯୋଗୀଙ୍କ ଆଖିରେ ଥିବା ଲୁହ ହିଁ ବୁଝାଉଥିଲା ଯେ ବିଜୟ ସେମାନଙ୍କ ପାଇଁ କେତେ ବଡ଼ ଥିଲା।